କମାଇବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଚିନ୍ତା କରି ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହ ଭିନ୍ନ ଭିନ୍ନ ନିୟମ ମଧ୍ୟ ଲାଗୁ କରି ସଡ଼କ ଦୁର୍ଘଟଣା କମାଇବା ପାଇଁ ଲାଗି ପଡ଼ିଛନ୍ତି। ପରିବହନ ବିଭାଗକୁ ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ମଦ ନ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରୁ ବିରତ ରହିବା, ତା ସହ ରାସ୍ତାରେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଭଳି ନିୟମ ପ୍ରଣୟନ କରିଛନ୍ତି। ଏହି ନିୟମକୁ ଚାଳକମାନେ କେମିତି ପାଳନ କରୁଛି, ଏହି ନିୟମକୁ ପାଳନ କରୁନାହାନ୍ତି, ତାହା ଦେଖିବା ପାଇଁ ପରିବହନ ବିଭାଗକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ସରକାର। ଯଦି କୌଣସି ଚାଳକ ଏହିସବୁ ନିୟମ ପାଳନ ନ କରେ, ତେବେ ତାଠାରୁ ଜରିମାନା ଆଦାୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଥରେ ଦେଖନ୍ତୁ, ବୈପାରିଗୁଡ଼ା ମୁଖ୍ୟ ଛକରେ ଆଜି କେମିତି ଚାଲିଛି ପରିବହନ ବିଭାଗ ତରଫରୁ ଚାଲିଥିବା ଯାନବାହନ ଯାଞ୍ଚର ନଗ୍ନ ନମୁନା। କେଉଁ ଗାଡ଼ି ଅଧିକାରୀଙ୍କ ନଜରରେ ପଡ଼ୁଛି ତ କିଏ ପଡ଼ୁନାହିଁ ଏହି ଅଧିକାରୀଙ୍କ ହାତରେ। ରାସ୍ତାରେ ଯାତାୟାତ କରୁଥିବା କିଛି ଯାନବାହନକୁ କାହିଁକି ହାତ ମାରୁନାହାନ୍ତି ପରିବହନ ଅଧିକାରୀ କିମ୍ବା ତାଙ୍କ କର୍ମଚାରୀ? କ'ଣ ରହିଛି ରହସ୍ୟ? ରାସ୍ତାରେ ଗୋଟିଏ ସ୍ଥାନରେ ରହିଛନ୍ତି ମାଲ ମାଲ ପରିବହନ କର୍ମଚାରୀ। ବାଇକ୍, ଛୋଟ ଛୋଟ ଯାନବାହନର ଡ୍ରାଇଭରମାନଙ୍କୁ ଅଟକାଇବା ଦେଖିବାକୁ ମିଳୁଥିଲେ ମଧ୍ୟ ବଡ଼ ବଡ଼ ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ପାଇଁ ନ ଅଟକାଇବାର ଉଦ୍ଦେଶ୍ୟ କ'ଣ ରହିଛି? ଏହି ଯାନବାହନ କ'ଣ ସରକାରଙ୍କ ପରିବହନ ନିୟମ ବାହାରେ? ଏହା ସାଧାରଣରେ ଜୋରଦାର ଆଲୋଚନା ଚାଲିଥିବାର ଶୁଣିବାକୁ ମିଳୁଛି। ହଠାତ୍ ପରିବହନ ବିଭାଗ ପକ୍ଷରୁ ବୈପାରିଗୁଡ଼ା ମୁଖ୍ୟ ଛକ ପହଞ୍ଚି ଏମ୍ଭି ଚେକିଂ ଆରମ୍ଭ କରିଥିଲେ। ଆଜିର ଚେକିଂରେ 39ଟି ଯାନବାହନ ଠାରୁ 3,96,260 ଟଙ୍କା ଜରିମାନା କରାଯାଇଥିଲା ବେଳେ 6000 ଟଙ୍କା ଆଦାୟ ହୋଇଛି। ସେହିପରି ଭାବେ ଦୁଇ ଜଣ ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଗାଡ଼ିକି ଜବତ କରାଯାଇଛି।
ଇଟା ଆଗେ କେତେ ମାଡ଼ ହବ ଭାବିଦେଲେ।
ତମେ ତ ଏଇଠିକି ଆସିପାରିବନି। ତମେ କୋରାପୁଟ, ଜୟପୁର ଇଆଡ଼କେ ଆସିପାରିବନି। ତମକୁ ତ ପରମିଟ୍ ନାହିଁ ଏଠିକି ଆସିବା ପାଇଁ। ତମକୁ ପରମିଟ୍ ଦେଇଛନ୍ତି ତମକୁ ଚଣାଗିରି, ନାଇଁ କି? ଚଣାଗିରିରୁ ବାହାରିଲ କୋରାପୁଟ, ଜୟପୁର, ବର୍ମା। 16 ତାରିଖ ଦିନ ଦେଖ, ଲୋକାଲ ସାଇଟ୍ ସିନ୍ସ କୋରାପୁଟ। କୋରାପୁଟରେ ତମେ ବୁଲିବ ନା। କୋରାପୁଟ ତମେ ଗଲାବେଳକୁ, ବାଟ ଗଲାବେଳକୁ ସୁନାବେଡ଼ା ସେଗୁଡ଼ା ବୁଲିବ। ତମେ ଇଆଡ଼େ ଆସିପାରିବନି ନା। କୋରାପୁଟ, ଜୟପୁର ଜୟପୁର ତ ରହିଲା ତ ଏଇଠୁ 22 କିଲୋମିଟର ରାସ୍ତା। ତମେ ଇଆଡ଼େ କେମିତି ଆସିବ? ତମେ ତ ଇଆଡ଼େ ଆସିପାରିବନି ନା। ତମର ତ ପରମିଟ୍ ନାହିଁ ଏପଟ, ତମେ ଆସିବ କେମିତି? ତମେ ତ ଏଇଠିକି ଆସିପାରିବନି। ତମେ କୋରାପୁଟ, ଜୟପୁର ଇଆଡ଼କେ ଆସିପାରିବନି। ତମକୁ ତ ପରମିଟ୍ ନାହିଁ ଏଠିକି ଆସିବା ପାଇଁ। ତମକୁ ପରମିଟ୍ ଦେଇଛନ୍ତି ତମକୁ ଚଣାଗିରି, ନାଇଁ କି? ଚଣାଗିରିରୁ ବାହାରିଲ କୋରାପୁଟ, ଜୟପୁର, ବର୍ମା। 16 ତାରିଖ ଦିନ ଦେଖ, ଲୋକାଲ ସାଇଟ୍ ସିନ୍ସ କୋରାପୁଟ। କୋରାପୁଟରେ ତମେ ବୁଲିବ ନା। କୋରାପୁଟ ତମେ ଗଲାବେଳକୁ, ବାଟ ଗଲାବେଳକୁ ସୁନାବେଡ଼ା ସେଗୁଡ଼ା ବୁଲିବ। ତମେ ଇଆଡ଼େ ଆସିପାରିବନି ନା। କୋରାପୁଟ, ଜୟପୁର। ଜୟପୁର ତ ରହିଲା ତ ଏଇଠୁ 22 କିଲୋମିଟର ରାସ୍ତା। ତମେ ଇଆଡ଼େ କେମିତି ଆସିବ? ତମେ ତ ଇଆଡ଼େ ଆସିପାରିବନି ନା।
ତମର ତ ପରମିଟ୍ ନାହିଁ ଏପଟ, ଆସିଲେ କେମିତି?
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।